ମୁଁ ବର୍ତ୍ତମାନ କଟକ ଜିଲ୍ଲାର ନିଆଳି ବ୍ଲକରେ ରହିଛି। ନିଆଳି ପାନର କିଛି ସ୍ୱତନ୍ତ୍ରତା ରହିଛି। ପାନ ଯେପରି ଆକର୍ଷଣୀୟ, ସେଭଳି ସ୍ୱାଦିଷ୍ଟ। ଏଠାରେ ଘରେ ଘରେ ପ୍ରାୟ ପାନ ଚାଷ କରାହେଉଛି। ଅନେକ ପିଢ଼ିରୁ ଏ ପାନ ଚାଷ ଆରମ୍ଭ କରାହେଇଛି। ଚାଷୀ ଭାଇମାନେ ଏ ପାନ ଚାଷକୁ ନିଜ ଜୀବିକା ରୂପେ ଗ୍ରହଣ କରି ଏଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି ଏବଂ ନିଜ ଜୀବିକା ମଧ୍ୟ ନିର୍ବାହ କରୁଛନ୍ତି। ପାନ ଚାଷକୁ ସାଧାରଣତଃ ଜୈବିକ ପଦ୍ଧତିରେ ଚାଷ କରାଯାଇଥାଏ, କିନ୍ତୁ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏଥିରେ ବିଭିନ୍ନ ପ୍ରକାର ରୋଗ ଲାଗିବାର ସମ୍ଭାବନା ରହିଛି, ପୋକ ଲାଗିବାର ସମ୍ଭାବନା ରହିଛି, ଯାହାଫଳରେ ପାନର ଉତ୍ପାଦନ ଉପରେ ଏହା ପ୍ରଭାବ ପଡ଼ୁଛି। ମାର୍କେଟରେ ପାନର ଚାହିଦା ବଢ଼ିବା ପାଇଁ ପାନର ଆକାର ବୃଦ୍ଧି ହେବା ସହିତ ପାନର ମାନ ଏବଂ ଗୁଣ ବଢ଼ିବା ଦରକାର ଅଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ନିଆଳି ପାନର କ'ଣ ସ୍ୱତନ୍ତ୍ରତା ରହିଛି, କେଉଁ ପଦ୍ଧତିରେ ଚାଷ କଲେ ଏବଂ ଆଉ ଅଧିକ ଟେକ୍ନୋଲୋଜି କ'ଣ ପ୍ରୟୋଗ କଲେ ପାନର ମାନ ଏବଂ ଗୁଣ ବହୁତ ବଢ଼ିଆ ରହିବ, ତା ଛଡ଼ା ରୋଗ ପୋକକୁ ନିୟନ୍ତ୍ରଣ କରାଯାଇପାରିବ। ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାନ ଗୋଟିଏ ଏକଲିଙ୍ଗ ଜାତୀୟ ଉଦ୍ଭିଦ। ପାନକୁ ଥରେ ଲଗାଇଲେ ଇଏ ବର୍ଷ ବର୍ଷ ଧରି ରହିଥାଏ। ଏହାର ବିଭିନ୍ନ କିସମ ରହିଛି, ଯେପରିକି ବଙ୍ଗଳା, ନେବା ବଙ୍ଗଳା, ଆଳୁପତ୍ରିଆ, ଜଗନ୍ନାଥିଆ, ଏଭଳି ବହୁତ କିସମ ରହିଛି। କିନ୍ତୁ ଏଇ ଅଞ୍ଚଳରେ ଏକ ଲୋକାଲ ଭେରାଇଟିକୁ ଚାଷ କରାହେଉଛି। ତେଣୁ ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା, ଆମର ଚାଷୀ ଭାଇମାନଙ୍କ ସହ ଟିକେ ଆଲୋଚନା କରିବା, ଏଠି କେଉଁ ପ୍ରକାର ପାନ ଚାଷ କରାହେଉଛି, କେଉଁ ପଦ୍ଧତି ଅବଲମ୍ବନ କରାହେଉଛି, ରୋଗ ପୋକ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ଆମେ ଆଉ କ'ଣ ଅଧିକା ଟେକ୍ନୋଲୋଜିକୁ ବ୍ୟବହାର କରିପାରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀ ଦିଗମ୍ବର ସାହୁ ମହୋଦୟ, ଯିଏକି ପାନ ବରଜ କରିଛନ୍ତି। ତାଙ୍କ କୃଷି ସମ୍ପଦା ତରଫରୁ ଅନେକ ଅନେକ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର। ପାନ ଚାଷ ଆମ ବାପା, ଜେଜେବାପା ପୂର୍ବ ପୁରୁଷରୁ କରିଥିଲେ, ଆଉ ଆମେ ତାଙ୍କଠୁ ଜନ୍ମ ହେଇକି କରିଛୁ।
ଆପଣ ଏଇ ଯେଉଁ ପାନ ଚାଷ କରିଛନ୍ତି, ଦୀର୍ଘ ବର୍ଷ ଧରି ପାନ ଚାଷ କରିଛନ୍ତି।
ଆଜ୍ଞା।
ଏ ଆପଣ ଆଉ ନୂଆ ଲଗେଇଛନ୍ତି ନା ସେ ଗୋଟିଏ କିସମକୁ ଚାଲିଛି?
ନାଇଁ, ସେମିତି ତ ଚାଲିଛି, ଭଙ୍ଗା ତୁଟା ତ ଚାଲିଛି। ପୁଣି କିଏ ଜଣେ ଅଧେ ବସ ବସ ହୁଅନ୍ତି, ଆଉ ତ ଚଳିବାକୁ ତ ଲୋକଙ୍କର ଏଇଥିରେ ତ ଚାଲିଛି, ଆଉ କ'ଣ କରାଯିବ?
ଏଇଥିରେ ଏଇଟା ହିଁ ଆପଣଙ୍କର ଇନକମ୍ର।
ଆଜ୍ଞା।
ଏ ଯେଉଁ ପାନ ବରଜ କରିଛନ୍ତି, ଏହାର ଉତ୍ପାଦନ ବଢ଼ିବା ପାଇଁ ଆପଣ ଏତେ କ'ଣ କ'ଣ କେଉଁପରି ଭାବେ ସାରକୁ ପରିଚାଳନା କରୁଛନ୍ତି?
ନାଇଁ, ସାର ସେମିତି ବର୍ଷା ଦିନେ ଯାହା ଦିଆ ନିଆ ହୁଏ, ନହେଲେ ଖରାରେ ସୋରିଷ ପିଡ଼ିଆ, ପୋଲାଙ୍ଗ ଏଇସବୁ ଦିଆ ହୁଏ। ଆଉ
କେବଳ ସୋରିଷ ପିଡ଼ିଆ ଦିଅନ୍ତି ନା ଆଉ କିଛି ପୋଚ ପ୍ରସ୍ତୁତ?
ନା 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 ନା, ସୋରିଷ ପିଡ଼ିଆ ଦିଆ।
କେବଳ ସୋରିଷ ପିଡ଼ିଆ ଦିଆହେଉଛି, ସେଇଥିରେ ଆପଣଙ୍କର ଏଇସବୁ ଉତ୍ପାଦନ ହେଉଛି।
ଆଜ୍ଞା।
ଆଉ ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନ ଅଛି। ଶୀତ ଦିନେ ପାନର ଯେଉଁ ଆକାର ଟିକେ ବୃଦ୍ଧି ହେଇନଥାଏ, ଟିକେ କମ୍ ହେଇଥାଏ। ତେଣୁ ସେଥିପାଇଁ କିଛି ହରମୋନ ପ୍ରୟୋଗ କରୁଛନ୍ତି କି?
ନା, ହରମୋନ ସେମିତି କିଏ ଦେଲା କିଏ ନଦେଲା, କୁହୁରିରେ ତ ପାନଗରା ସବୁ ହେମା ହେଇଯିବ, ଆଉ ଏମିତି ଫୁଟାଳିଆ ଧରିବ, ଏମିତି ଆଉ ସବୁ।
କିଛି ସାର? ତେଣୁ ଏଥିରେ କେବଳ ସାର ହିସାବରେ ପିଡ଼ିଆକୁ ବ୍ୟବହାର କରୁଛନ୍ତି?
ପିଡ଼ିଆଟା ଦିଆଯାଏ।
ଇଏ ସାଧାରଣତଃ ପାନ ବରଜରେ ଆପଣ ଦେଖିବେ କି ଜୈବିକ ପଦ୍ଧତିରେ ଚାଷ କରାଯାଏ, କିନ୍ତୁ ଯଦି ଆମେ କିଛି କିଛି ସାର ମଧ୍ୟ ପ୍ରୟୋଗ କରିବା, କାରଣ ଜୈବିକ ପଦ୍ଧତି ଯେତିକି ସାର ଦିଆହେଉଛି ସେତିକି ସଫିସିଏଣ୍ଟ ନୁହଁ, ଗଛ ପାଇଁ ଖାଦ୍ୟ ପାଇଁ ସେତିକି ସଫିସିଏଣ୍ଟ ନୁହଁ। ତେଣୁ ସେଥିପାଇଁ ଯଦି କୃତ୍ରିମ ସାର ମଧ୍ୟ ଆପଣ ବ୍ୟବହାର କରିପାରିବେ। ସାରର ଡୋଜ୍ ହିସାବରେ ଏକର ପ୍ରତି ଆପଣ 32 କିଲୋ ନାଇଟ୍ରୋଜେନ୍, 24 କିଲୋ ଫସଫରସ୍ ଏବଂ 8 କିଲୋ ପଟାସ ସାରକୁ ମଧ୍ୟ ପ୍ରୟୋଗ କରିପାରିବେ। ତା ଛଡ଼ା ପତ୍ର ଟିକେ ଉଜ୍ଜଳପଣ ଆସିବା ପାଇଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମଧ୍ୟ ଏଥିରେ ବ୍ୟବହାର କରାଯାଇପାରିବ, ଯେପରିକି ଆଗ୍ରୋମିନ୍ ମ୍ୟାକ୍ସ, ଇଏ ଏକ ମିଳିତ ଅଣୁସାର, ଯାହାକୁ ଲିଟର ପ୍ରତି 3 ଗ୍ରାମ ହିସାବରେ ସ୍ପ୍ରେ କରାଯାଇପାରିବ। ତେଣୁ ଆପଣଙ୍କର ମତାମତ କ'ଣ ଏଇ ଯେଉଁ ସାର ପ୍ରୟୋଗ ଉପରେ?
ନାଇଁ, ସାର ପ୍ରୟୋଗ ଭିତରେ କ'ଣ, ସାର ମାଟି ଉପରେ ନିର୍ଭର କରୁଛି। ମାଟି ଯଦି ଗ୍ରହଣ ନ କରିବ, ନଟା ମରି ଚାଲିଯିବ।
ହୁଁ ହୁଁ ହୁଁ
କେଉଁ ମାଟି କ'ଣ ସହିବ ସେମିତି କହି ହେଉନି। ଖରାଦିନେ ଗ୍ରୁମର ସାର ବର୍ଜ୍ୟରେ ଦେଲେ ନଟା ସବୁ ମରିଯାଉଛି। ଆଉ ବର୍ଷା ସବୁ ଦେଲେ ସଦାବେଳେ ତ ଠିକ୍ ନାହିଁ ନା ଜଳବାୟୁ। ବର୍ଷା ନେଇକରି ସବୁ କେତେବେଳେ ବର୍ଜ ଭଲ ରହୁଛି, କେତେବେଳେ ମରିଯାଉଛି, ସେଇ ସାରରେ ମରିଯାଉଛି, ଏମିତି ଆଉ।
ତେଣୁ ଆପଣ ଜଳସେଚନ ହିସାବରେ କେତେ ଜଳସେଚନ ଏଥିରେ ଦିଆହେଉଛି, କେଉଁ ସମୟରେ ଦିଆହେଉଛି?
ସକାଳେ ତ ଦେଇ ହୁଏନି, କାକର ରହେ ବର୍ଜ। ଆଉ 10ଟା, 9ଟା 10ଟା ଠାରୁ ଯେତେବେଳେ ମାନେ ଯାହାକୁ ଟାଇମ୍ ମିଳିଲା ଦିଆହେବ ଆଉ।
ଏଇଟା ବର୍ତ୍ତମାନ ଏଇ ସୋରିଷ ପିଡ଼ିଆକୁ ଦିଆଯାଇଛି।
ଆଜ୍ଞା।
ବର୍ତ୍ତମାନ ଏଇ ଯେଉଁ ସୋରିଷ ପିଡ଼ିଆ, ଇଏ କେତେ ଗୋଟେ ବରଜ ପିଛା କେତେ ସୋରିଷ ପିଡ଼ିଆ ଦେଉଛନ୍ତି?
ବର୍ଜ ପିଛା କ'ଣ, ସେ ସବୁ ଆଉଡ଼ ମାପ ଅଛି ସବୁ।
ହୁଁ ହୁଁ
4 ଆଉଡ଼ିଆରେ 2 କିଲେ କି 2.5 କିଲେ, 1.5 କିଲେ, ବର୍ଜକୁ ଦେଖିକି ସେ ତାର ତାକୁ ଯେତିକି ପୋଷେଇବ ସେ ସେତିକି ଦେଇପାରିବ ଆଉ।
ହୁଁ ହୁଁ ହୁଁ। ତେଣୁ ଏଇ
କିନ୍ତୁ ମିନିମମଟା 4 ଆଉଡ଼ିଆ ବର୍ଜରେ 2 କିଲୋ, 2.5 କିଲୋରୁ 3 କିଲୋ ଭିତରେ ଦେଲେ କାଫି ତାକୁ।
ତେଣୁ ଏଇ ସୋରିଷ ପିଡ଼ିଆ ଦେଲେ ପାନ ବର୍ଜ ବହୁତ ବଢ଼ିଆ ହେଉଛି, ପତ୍ର ବଡ଼ ସାଇଜ୍ ହେଉଛି?
ରହୁଛି ତ ଭଲ ଟିକେ।
ଭଲ ରହୁଛି, ଉତ୍ପାଦନ ମଧ୍ୟ ଠିକ୍ ରହୁଛି। ତେଣୁ ଆମେ ଦେଖିବା, ଏଥିରେ ବିଭିନ୍ନ ପ୍ରକାର ରୋଗ ଲାଗିବାର ସମ୍ଭାବନା ରହିଛି, ପୋକ ମଧ୍ୟ ଲାଗୁଛନ୍ତି।
ପୋକ ଲାଗିବା ଭିତରେ ସେ ତ ଜାଣି ହେଇଯିବ, ପୋକ ଲାଗିଲେ ଔଷଧ ସ୍ପ୍ରେ ହୁଏ ଆଉ।
ଏଥିରେ ସାଧାରଣତଃ ଆମର ଗୋଟେ ଦହିଆ ପୋକ ଗୋଟେ ଲାଗିଥାଏ, ଧଳା ମାଛି ଲାଗିଥାଏ। ଧଳା ମାଛି ଲାଗିଲେ ପତ୍ର ଗୁଡ଼ା ଟିକେ ମୋଚା ହେଲା ଭଳିଆ ହେଇଯାଏ, ଛାପ ଛାପିଲା ଦାଗ ସବୁ ହୁଏ। ସେପରି ଦହିଆ ପୋକ ଯଦି ଲାଗିବ, ଧଳା ଧଳା ପୋକ ସେ ଲାଗିଲେ ମଧ୍ୟ ପତ୍ର ଗୁଡ଼ାକ ଗଛ ଠିକ୍ରେ ବଢ଼ି ପାରିନଥାଏ। ତେଣୁ ଏଇସବୁ ପୋକକୁ ନିୟନ୍ତ୍ରଣ କରିବା ପାଇଁ କିଛି ଔଷଧ ପ୍ରୟୋଗ କରୁଛନ୍ତି?
ଔଷଧ ଆମେ ଏପଟ, ଆମ ଏପଟ ନିଆଳି ବର୍ଜି ପ୍ରାୟ 90% ଲୋକ ମାରନ୍ତି କମ୍ପ୍ୟୁଟର ସୁପର, ଏଇଗୁଡ଼ାକ ସବୁ ମାରନ୍ତି ଆଉ।
ତେଣୁ ଆପଣ ଯଦି ଧଳା ମାଛି, ଜଉ ପୋକ ଆଉ ଦହିଆ ପୋକ ଲାଗୁଛି, ଆପଣ ଡାଇଫେନଥ୍ରିଅନ୍ 50% WP ତାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ, କିମ୍ବା ଥାଇମେଥାଜାମ୍ 25% WG ତାକୁ ଡ୍ରମ୍ ପ୍ରତି 8 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ, କିମ୍ବା ଆଉ ଟିକେ ଭଲ ଔଷଧ କହିଲେ ମୋଭେଣ୍ଟୋ, ଯେଉଁଟାକି ସ୍ପାଇରୋଟେଟ୍ରାମେଟ୍ 11.01% plus imidacloprid 11.01% SC, ୟାକୁ ଲିଟର ପ୍ରତି ଯଦି 1 ml ହିସାବରେ ଆପଣ ସ୍ପ୍ରେ କରିବେ, ତାହେଲେ ଏ ଶୋଷକ ପୋକକୁ ନିୟନ୍ତ୍ରଣ କରିପାରିବେ। ଠିକ୍ ସେଭଳି ଆମର ଏଥିରେ ରୋଗ ଲାଗିଥାଏ, ପତ୍ର ପଚିଯିବା, ପତ୍ରରେ କଳା ଦାଗ ଦେଖିବା, ଏଇଭଳିଆ କିଛି କବକ ଜନିତ ରୋଗ ଲାଗୁଛି ଏବଂ ବ୍ୟାକ୍ଟେରିଆ ଜନିତ ରୋଗ ଲାଗୁଛି।
ପତ୍ରଟା ସେ ଜବା ଟାଇପ୍ର ଗୋଟେ ଶିରକଟା ଗୋଟେ ସିଏ ପାନ ଶିରରେ ଲାଗେ, ସେଟା ପାନ ଗୁରା ସବୁ ଚିତ୍ରା ଚିତ୍ରା ହେଇଯିବ। କିନ୍ତୁ ପାନ ବର୍ଜି ଜାଣିପାରନ୍ତିନି। ଯେତେବେଳେ ପାନ ନୋଡ଼ିଲା ବେଳେ, ନାଚିଲା ବେଳକୁ ସେ ଶିରକଟା ଭଳିଆ ଲାଗେ, ସେ ଚିତ୍ରା ଚିତ୍ରା ଦେଖାଯିବ ପାନ ଗୁରା।
ସାଧାରଣତଃ ପାନରେ ବିଭିନ୍ନ ପ୍ରକାର କବକ ଜନିତ ରୋଗ ଲାଗିଥାଏ, ଯେପରିକି ଆପଣ ଅଙ୍ଗିରା ରୋଗ ବା ପତ୍ର ସଢ଼ା ରୋଗ ଲାଗିଥାଏ, ପତ୍ର କଳା ଦେଖାଯାଇଥାଏ। ଠିକ୍ ସେପରି ଝଲମା ରୋଗ ବା ଜତୁ ରୋଗ ଲାଗିଥାଏ। ଆଉ ଏକ ହେଉଛି ବାଘୁଆ ନବା ରୋଗ। ଆଉ ଏକ ରୋଗ ଲାଗୁଛି ପତ୍ରଚିତା ବା ସାଙ୍ଖିଆ ମରା ରୋଗ। ଏସବୁ ଯେଉଁ କବକଜନିତ ରୋଗ ଲାଗିଲେ ଆମେ ଯଦି କିଛି ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିବା, ତାହେଲେ ଏଇ ରୋଗକୁ ଠିକ୍ ଭାବରେ ଆମେ ନିୟନ୍ତ୍ରଣ କରିପାରିବା। ଯେପରିକି ଥାୟୋଫିନେଟ୍ ମିଥାଇଲ୍ 70% WP, ୟାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ, କିମ୍ବା ଆଜୋକ୍ସିଷ୍ଟ୍ରୋବିନ୍ 12.5% plus tebuconazole 12.5% SC, ୟାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ, କିମ୍ବା ସିମକ୍ସିଲ୍ 8% plus ମ୍ୟାନକୋଜେବ୍ 64% WP, ୟାକୁ ଲିଟର ପ୍ରତି ଆମେ 2.5 ଗ୍ରାମ ହିସାବରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଏଇ କବକଜନିତ ରୋଗକୁ ଆମେ ସଠିକ୍ ଭାବେ ପରିଚାଳନା କରିପାରିବା। ଠିକ୍ ସେପରି ପାନ ବରଜରେ କିଛି ଜୀବାଣୁଜନିତ ରୋଗ ଲାଗେ, ଯେପରିକି ଜବା ରୋଗ ଆଉ ଚିତ୍ରା ରୋଗ। ଏଇ ରୋଗକୁ ନିୟନ୍ତ୍ରଣ କରିବା ପାଇଁ କପର ଅକ୍ସିକ୍ଲୋରାଇଡ୍ 50% WPକୁ ଲିଟର ପ୍ରତି 2.5 ଗ୍ରାମ ସହିତ ପ୍ଲାଣ୍ଟୋମାଇସିନ୍ ଲିଟର ପ୍ରତି 1 ଗ୍ରାମ ହିସାବରେ ଯଦି ଆମେ ଟିକେ ସ୍ପ୍ରେ କରିବା, ଏଇ ଜୀବାଣୁଜନିତ ରୋଗକୁ ଆମେ ନିରାକରଣ କରିପାରିବା। ତେଣୁ ଆପଣ ଏଇ ଯେଉଁ ପାନକୁ ଉତ୍ପାଦନ କଲା ପରେ କେଉଁଠି ମାର୍କେଟକୁ ଦେଉଛନ୍ତି?
ମାର୍କେଟ ଆମର ନିଆଳି ମାର୍କେଟ ସବୁ।
ନିଆଳି ମାର୍କେଟକୁ ଦେଉଛନ୍ତି। ଆପଣ ଏ ପାନକୁ ଗ୍ରେଡିଂ କରୁଛନ୍ତି କି, ବଡ଼ ପାନ ଅଲଗା, ଛୋଟ ପାନ ଅଲଗା?
ପାନଟା ଦୁଇ କିସମର ପାନ ହେଇଯାଉଛି। ସିଏ ଯେଉଁ ଦାଗ ଲାଗିଥିବ ଯେଉଁ ପାନ, ସିଏ ଗୋଟେ ଭେରାଇଟିର, ଆଉ ଗୋଟେ ଆଉ ଦୁଇଟା ଆଉ ଗୋଟେ ଭେରାଇଟିର, ଗୋଟେ ବଡ଼ ପାନ ଆଉ ଗୋଟେ ଛୋଟ। ସେ ପାନ ସେଥିରେ ଖାଇବନି ବୋଲିକି ତାକୁ ଆଉ ଗୋଟେ ଭଳି ହେଇଯାଏ। ତିନି କିସମର ପାନ ହେଉଛି।
ତିନି ପ୍ରକାର ଗ୍ରେଡିଂ କରୁଛନ୍ତି ଏବଂ ନିଆଳି ମାର୍କେଟ।
ନିଆଳି ମାର୍କେଟ ଦଉଛନ୍ତି।
ତଥାପି ଆପଣ କେତେ ମାସକୁ ଏଥିରୁ ଇନକମ୍ କରୁଛନ୍ତି?
ମାସକୁ ବର୍ଜ ଚାହି 50,000 କି 20,000 ରୋଜଗାର କରିବ।
ଯଦି ଆପଣ ଚାହୁଁଛନ୍ତି ପତ୍ରର ସାଇଜ୍ ଟିକେ ବଢ଼ାଇବା ପାଇଁ, ତାହେଲେ କିଛି ହରମୋନ୍ ମଧ୍ୟ ସ୍ପ୍ରେ କରିପାରିବେ। ଯେମିତି ଗୋଟେ ଅଛି ହ୍ୟୁମିକ୍ ଏସିଡ୍ 98%, ୟାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ସ୍ପ୍ରେ କରିବେ, ତାହେଲେ ପାନ ପତ୍ରର ସାଇଜ୍ଟା ବଡ଼ ହେବ ଆଉ ଟିକେ ଚିକ୍କଣ ଦେଖାଯିବ। ତା ଛଡ଼ା ଆଉ ଗୋଟେ ଅଛି ଏଗ୍ରି ହ୍ୟୁମିକ୍, ସେ ମଧ୍ୟ ଗୋଟେ ଲିକ୍ୱିଡ଼ ଅଛି ଅର୍ଗାନିକ୍, ଏସବୁ ଅର୍ଗାନିକ୍। ୟାକୁ ଯଦି ଏଗ୍ରି ହ୍ୟୁମିକ୍ ୟାକୁ ଯଦି ଆମେ ସ୍ପ୍ରେ କରିବା ଲିଟର ପ୍ରତି 2 ml ହିସାବରେ, ତ ପତ୍ର ଟିକେ ଗ୍ଲେଜ୍ ଆସିବ ଆଉ ପତ୍ର ଟିକେ ଚମକ ଆସିବ, ଯେଉଁଟା ମାର୍କେଟରେ ଡିମାଣ୍ଡ ଟିକେ ଅଧିକା ରହିବ। ଆପଣଙ୍କୁ ଯେ ପାନ ବର୍ଜ କରିଛନ୍ତି, କିଛି ଆପଣ ସୂଚନା ଦେଲେ, ସେଥିପାଇଁ କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।